ସୁନ୍ଦର ତଥ୍ୟ ଆଜି ମିଳିଲା। ଯାତ୍ରା ଜଗତର ପ୍ରଥମ ସୁଟିଂ ନାଟକ ଥିଲା।
ଶୁଣିବେ ଶୁଣିବେ ବାବୁ ମୋ ଜୀବନର ଇତିହାସ, ନିଜକୁ ଟିକେ ମଜବୁତ କରି ନେବେ।
କେମିତି କ'ଣ ମାଲିକମାନେ ଆପଣଙ୍କୁ ବର୍ତ୍ତମାନ ଇନଭାଇଟ୍ କରୁନାହାନ୍ତି?
ହଁ, କରୁଥିଲେ, ମୁଁ ତ ମନା କରିଦେଲି, ମୁଁ ଆଉ ରାତି ଅନିଦ୍ରା ରହିବିନି। ଆଉ
ପ୍ରଥମେ କେଉଁ ମସିହାରେ ବସ୍ ଆସିଲା, କେଉଁ ସମୟରେ ନାଟକ କ'ଣ ସେଇ ସମୟରେ ଚାଲିଥିଲା?
ସେଇ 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 ସୁର ସାରଙ୍କ ଯାତ୍ରାରେ ଗୋଟେ ଡିମେରିଟ୍ସ ହେଉଛି ନିଶା। ଆମର ତ ଟାଇମ୍ ଗଲା, ବର୍ତ୍ତମାନ ନୂଆ ନୂଆ ଆସୁଛନ୍ତି କଳାକାର, ତାଙ୍କ ସହିତ ସେମାନେ ସଂଶ୍ଳିଷ୍ଟ ହେବା ଦରକାର, ତାଙ୍କୁ ସବୁ ଉତ୍ସାହିତ କରିବା ଦରକାର।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ନିବେଦନ ରକ୍ଷା କରି ମୁଁ ଆସିକି ପହଞ୍ଚି ଯାଇଛି ଯାତ୍ରା ଜଗତର ବର୍ଷିୟାନ କଳାକାର, ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳର ଜଣେ ନାମକରା ପ୍ରଖ୍ୟାତ ଅଭିନେତା, ଯାତ୍ରା ଜଗତର ଅନେକ ନାଟକରେ ଅଭିନୟ କରିଛନ୍ତି। ଆସନ୍ତୁ ଆମେ ତାଙ୍କ ବାସଭବନକୁ ଦେଖିବା କିଏ କିଏ ଅଛନ୍ତି। ତ ବାସଭବନରେ ସେ ନାହାନ୍ତି, ଅଛନ୍ତି ବର୍ତ୍ତମାନ ସେ ଗୋଟେ ବିଜନେସ୍ କରିଛନ୍ତି। କେମିତି କ'ଣ ଅଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ କେମିତି କଟୁଛି, ଆସନ୍ତୁ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ବର୍ତ୍ତମାନ ଆମେ ଚାରିଜଣ ଅଛୁ। ମୋ ସହିତ ଅଛନ୍ତି ଆମ ଟିମ୍ର କୋରିଓଗ୍ରାଫର, ଆମ ତ୍ରିମୂର୍ତ୍ତି ତ ଫାଇନାଲ୍ ତିନି ଜଣ, ଆଉ ଅଛନ୍ତି ଶ୍ରୀଧର ଭାଇ, ଆଉ ଆମ ଯିଏ ଆଜି ଆକ୍ଚୁଆଲି ଏଇ ଜାଗା ମାନେ ଏଇ ଭିଡ଼ିଓର ସ୍ପେଶାଲ କ୍ରେଡିଟ୍ ଏଇ ଅଞ୍ଚଳର ବିଶେଷ କରି ଆମର ଯାତ୍ରା କମିଟି ମେମ୍ବର ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ପ୍ରଶାନ୍ତ ବେହେରା, ରୂପସା, ବାଲେଶ୍ୱର।
ପ୍ରଶାନ୍ତ ଭାଇ ନା କି? ପ୍ରଶାନ୍ତ ଭାଇ ଆଜି ଆମକୁ ନେଇକି ଆସିଛନ୍ତି, କହିଲେ ଭାଇ ଯାହା ହେଲେ ବି ଆମେ ଆପଣଙ୍କ ସବସ୍କ୍ରାଇବର, ଆମେ ଆପଣଙ୍କ ଚ୍ୟାନେଲକୁ ବହୁତ ଭଲ ପାଉଛୁ, ଆଉ ଚାଲନ୍ତୁ ଚିତ୍ତ ଭାଇଙ୍କ ଘରକୁ ଟିକେ ବୁଲିବା ପାଇଁ ଯିବା। ଆଉ ଆଜି ଏ ଭିଡ଼ିଓରେ ଆମକୁ ସାହାଯ୍ୟ କରିଥିବାରୁ ପ୍ରଶାନ୍ତ ଭାଇ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବାକୁ ଆମେ ଅନୁଭବ କରିପାରିଲୁ, ଆଉ ଫାଇନାଲି ଆପଣଙ୍କ ପାଇଁ ହିଁ ଆମେ ଚିତ୍ତ ଭାଇଙ୍କ ଘରକୁ ଆଜି ବୁଲିବା ପାଇଁ ଆସିପାରୁଛୁ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସପୋର୍ଟ କରୁଥାନ୍ତୁ, ଠିକ୍ ଅଛି?
ତାପରେ ଏଇଟା ବି ହେଉଛି ବଢ଼ିଆ ଜାଗାଟା। ଏପଟେ ରହିଛି ରୂପସା ଷ୍ଟେସନ, ଷ୍ଟେସନ ଫ୍ରଣ୍ଟରେ, ମାନେ ଷ୍ଟେସନ ପାଖରେ ପୁରା ଘରଟି, ଆଉ ଘର ସହିତ ସଂଶ୍ଳିଷ୍ଟ ଅଛି ତାଙ୍କର ଛୋଟିଆ।
ଷ୍ଟେସନ ନା ଘର ଗାଁ ଭିତରେ, କିନ୍ତୁ ଦୋକାନ ଏଠି ଦୋକାନ ଅଛି, ଭାଇ ଦୋକାନରେ ବସନ୍ତି।
ହଁ,
ଆଉ ତେଣୁ ଆସନ୍ତୁ ଆମେ ତାଙ୍କ ପାଖକୁ ଯିବା ଆଉ ଦେଖିବା ନନା କେମିତି ଅଛନ୍ତି, ଯାତ୍ରାଠୁ ଦୂରେଇକି କେତେ ଖୁସି ଅଛନ୍ତି, ଆଉ କେମିତି ତାଙ୍କର ଲାଇଫ ଷ୍ଟାଇଲ କଟୁଛି।
ଯିବା
ଠିକ୍ ଅଛି, ପରିବେଶ ଦେଖନ୍ତୁ।
ଯିବା। ନନା ଆସି ପହଞ୍ଚିଲେଣି, ନନା ଆସି ପହଞ୍ଚିଲେ ବର୍ତ୍ତମାନ। ଆସ ସୀତାରାଇ, ଆସ ଯିବା ବର୍ତ୍ତମାନ ଭିତରକୁ।
ଆମେ ଆସିକି ପହଞ୍ଚି ବହୁତ ଖୁସି ବି ଲାଗିଲା, ଭଲ ଲାଗିଲା।
ଆଉ
ଆଜି ଯିବା ନନାଙ୍କ ପାଖକୁ ଯାଇକି ବସିକି କଥା ହେବା। ଠିକ୍ ଅଛି। ଯାତ୍ରା ଜଗତର ଜଣେ ବର୍ଷିୟାନ କଳାକାର ଆଜି କୋଇନ୍ସିଡେଣ୍ଟଲି ସେ ଯାତ୍ରାରୁ ଦୂରେଇ ଯାଇଛନ୍ତି, ଯାତ୍ରା ମଞ୍ଚରୁ। ତଥାପି ତାଙ୍କର ସୁପୁତ୍ର ବର୍ତ୍ତମାନ ଯିଏ କଳା ସହିତ ଜଡ଼ିତ ଅଛନ୍ତି, ଆଉ ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଅତୀତର ସେଇ ଯାତ୍ରାର ନାମକରା ନାୟକ, ଅନେକ ନାଟ୍ୟ ଅନୁଷ୍ଠାନରେ ସେ ଅଭିନୟ କରିଥିଲେ। ଶିବାନୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଚନ୍ଦ୍ରଭାଗା ଗଣନାଟ୍ୟ, ଅନେକ ନାଟକର ସେ ଥିଲେ ନାୟକ। ତନ୍ମଧ୍ୟରୁ କିଛି ହିଟ୍ ନାଟକ ଆପଣମାନେ ଜାଣିଥିବେ, ଆମର ସୁରଦାସଙ୍କ ସାନ ଝିଅ, ବଉଲ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, କୁଳାଙ୍ଗାର, ଏମିତି ଅନେକ କିଛି। ଆସନ୍ତୁ ତାଙ୍କ ସହିତ କଥା ହେବା। ସେ ଆଉ କେହି ନୁହନ୍ତି, ବାଲେଶ୍ୱର ଅଞ୍ଚଳ, ଉତ୍ତର ବାଲେଶ୍ୱର ଅଞ୍ଚଳର ଆପଣମାନଙ୍କର ଅତି ପ୍ରିୟ ନାମକରା ସେଇ ଅଭିନେତା, ଯାତ୍ରା ଜଗତର ଜଣେ ପ୍ରଖ୍ୟାତ ଅଭିନେତା ଚିତ୍ତରଞ୍ଜନ ପଣ୍ଡା ଓରଫ ଚିତ୍ତ ନନାଙ୍କୁ। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା କେମିତି ଅଛନ୍ତି?
ହୁଁ, ଭଲ ଅଛି। ଆଉ
ବର୍ତ୍ତମାନ ଆପଣ ଯାତ୍ରା ମଞ୍ଚରୁ ଦୂରେଇ ଗଲେ, କେତେ ବର୍ଷ ବୟସରେ ଯାତ୍ରା ଛାଡ଼ିଲେ ନନା?
55 ବର୍ଷ ବୟସରେ ଛାଡ଼ିଲି।
ଏତେ କମ୍ ବର୍ଷ ବୟସରେ। ଆଉ ଆପଣଙ୍କ ସମସ୍କନ୍ଦ ଯେଉଁମାନେ ଥିଲେ କଳାକାର, ଆଜି ମଧ୍ୟ ସେମାନେ ମଞ୍ଚରେ ଅଛନ୍ତି, କିନ୍ତୁ ଆପଣ କମ୍ ବର୍ଷରେ ଯାତ୍ରା ଛାଡ଼ିବାର କାରଣ କ'ଣ?
ମୋର ଡାଇବେଟିସ୍ ବଢ଼ିଗଲା, ସେଇଥିପାଇଁ ଡାକ୍ତର ମନା କଲେ ରାତି ଅନିଦ୍ରା ରହିବା ପାଇଁ, ଛାଡ଼ିଦେଲି। ଆଉ
ଆପଣ ବର୍ତ୍ତମାନ ଆପଣଙ୍କ ବୟସ କେତେ?
67।
67। ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ ନା ପ୍ରଥମେ ଯାତ୍ରା ଜଗତକୁ, କେତେ ବର୍ଷ ବୟସରେ ଏଣ୍ଟ୍ରି କରିଥିଲେ?
21 ବର୍ଷ ବୟସରେ।
21 ବର୍ଷ ବୟସରେ। କେଉଁ ଅନୁଷ୍ଠାନରେ?
ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟ ପ୍ରଥମେ, ଯାତ୍ରା ସମ୍ରାଟ। ନନା, ଯେତେବେଳେ ଆପଣ ତୁଳସୀ ଗଣନାଟ୍ୟରେ ଅଭିନୟ କଲେ, ପ୍ରଥମେ ଏଣ୍ଟ୍ରି କଲେ ତୁଳସୀ ଗଣନାଟ୍ୟରେ, ସେହି ସମୟରେ କିଏ କିଏ ଅଭିନେତା ଅଭିନେତ୍ରୀ ମାନେ ଥିଲେ?
ପରିମଳ ପାତ୍ର, ଆଉ ଗୁର ଖଟୁଆ, ଖଗବାରିକ, ଆଉ ନୀର ସ୍ୱାଇଁ, ଆଉ ଫିମେଲ୍ ଥିଲେ ହିରୋଇନ୍ କରୁଥିଲେ ସେ ବାସନ୍ତୀ ବାରିକ, ଆଉ କେତେ ଜଣ ଥିଲେ ମନେ ବି ପଡ଼ୁନି। ଆଉ
ଆପଣଙ୍କ ପ୍ରଥମ ଅଭିନୀତ ନାଟକ କ'ଣ?
ନିଜ ସ୍ତ୍ରୀ ପର ସ୍ତ୍ରୀ,
କେଉଁ ସାର୍ଙ୍କର ସେ ନାଟକ ଥିଲା?
ସୀତାକାନ୍ତ ମହାନ୍ତି ସାର୍ଙ୍କର।
ସୀତାକାନ୍ତ ମହାନ୍ତି। ତୁଳସୀ ଗଣନାଟ୍ୟରେ କେତେ ବର୍ଷ ଅଭିନୟ ଜାରି ରଖିଲେ?
ପ୍ରାୟ 17 ବର୍ଷ ଖଣ୍ଡ ହେବ।
17 ବର୍ଷ। 17 ବର୍ଷ ପର୍ଯ୍ୟନ୍ତ ଆପଣ ନାଟ୍ୟ ଅନୁଷ୍ଠାନ ପରିବର୍ତ୍ତନ କରିନଥିଲେ?
ନା, ତୁଳସୀ ଗୌରୀ ତାଙ୍କର ଦୁଇଟା ପାର୍ଟି, ତୁଳସୀରେ ଗୌରୀରେ ଦୁଇଟା ପାର୍ଟି।
ଆଖଡ଼ା କେଉଁ ଜାଗାରେ ହେଉଥିଲା? ଓଡ଼ିଶା?
ଜଗତସିଂହପୁର, ଓଡ଼ିଶା।
ଓଡ଼ିଶା। ସେତେବେଳେ ଶିବବାବୁ ଥିଲେ?
ଆଜ୍ଞା।
ଶିବବାବୁ ପାର୍ଟି, ବର୍ତ୍ତମାନ ତ ପାର୍ଟି ଚେଞ୍ଜ ହେଇଯାଇଛି, ଯାଜପୁର ପଳେଇ ଆସିଛି। ଆପଣଙ୍କ ଅଭିନୀତ ନାଟକ ଯାହା ଯାତ୍ରାପ୍ରେମୀମାନେ ଜାଣିନାହାନ୍ତି କିମ୍ବା ପୁରୁଣା ଯାତ୍ରାପ୍ରେମୀମାନେ ଜାଣିଛନ୍ତି, ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ, ଆପଣ କେଉଁ କେଉଁ ନାଟକରେ ଅଭିନୟ କରିଛନ୍ତି?
ସେ ତୁଳସୀ ଗଣନାଟ୍ୟ ସୁର ସାରଙ୍କ ସାନ ଝିଅ, ବଡ଼ଦାଣ୍ଡ ପୁରୀ, କାଳିଗୌରୀ ସାବିନୀ, ନିଜ ସ୍ତ୍ରୀ ପର ସ୍ତ୍ରୀ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ଏମିତି ଆହୁରି କେତେ ନାଟକ। ଆଉ ସେ ନାଟକ ତୁଳସୀ ଗଣନାଟ୍ୟର।
ଅନେକ ନାଟକ।
ତାପରେ ଚାନ୍ଦ ହଜିଗଲା ଚନ୍ଦ୍ରଭାଗାରେ, ଚନ୍ଦ୍ରଭାଗା ଗଣନାଟ୍ୟ, ତ୍ରିନାଥରେ କୁଳାଙ୍ଗାର, ବାଘା ଯତୀନରେ ରାମଦାସ ହାଜିର ହୋ। ତା ଛଡ଼ା ଆହୁରି ଅନେକ ଅଛି, ଆଉ ସବୁ ବି ମନେ ପଡ଼ୁନି।
କୋଉ ନାଟକ ଆପଣ ପ୍ରଥମେ ଜଣେ ଅଛନ୍ତି ଚିତ୍ତ ପଣ୍ଡା, କିଏ ଜଣେ ଅଛନ୍ତି ଯାହାକି ସମସ୍ତଙ୍କ ନିକଟରେ ପରିଚିତ କରାଇଥିଲା?
କୁଳାଙ୍ଗାର ନାଟକ।
କୁଳାଙ୍ଗାର। ସେ କୁଳାଙ୍ଗାର ନାଟକରେ ଆପଣଙ୍କ ଅଭିନୟ କ'ଣ ଥିଲା, ଚରିତ୍ର କ'ଣ ଥିଲା?
ସେ ନାୟକ ଚରିତ୍ର ଥିଲା କୁଳାଙ୍ଗାର। ଆଉ
କୁଳାଙ୍ଗାର ନାୟକ ଥିଲା। ଆଉ ସେଇ ନାଟକରେ ଭିଲିଆନ କିଏ ଥିଲେ? ମୁନା ରାଉତ ଥିଲେ?
ହଁ, ମୁନା ରାଉତ ଥିଲା ସେତେବେଳେ।
ଆପଣଙ୍କ ଏଇ ଅଞ୍ଚଳ ବାରିପଦା ତାଙ୍କ ଘର ନା? ଏତେ ବର୍ଷ ଯାତ୍ରାରେ ଆପଣ ଅଭିନୟ କଲେ, ତଥାପି କ'ଣ ଯାତ୍ରାର ଅନୁଭୂତି, ସେଇ ତିକ୍ତ ଅନୁଭୂତି ବିଷୟରେ କ'ଣ ପରିପ୍ରକାଶ କରିବା ପାଇଁ ଚାହିଁବେ ଅତୀତର ସେହି ଯାତ୍ରାକୁ ନେଇକି?
ଅତୀତରେ କିଛି କିଛି ମେସେଜ ଯାଉଥିଲା ଅଡ଼ିଏନ୍ସକୁ, ଏବେ କାହିଁ ସେମିତି ମେସେଜ ଗଲା ପରେ ମୋତେ ଲାଗୁନି। ତାପରେ ସେତେବେଳେ ଯାତ୍ରା ଗୁଡ଼ାକ ବହୁତ ସୁନ୍ଦର ଥିଲା, ବର୍ତ୍ତମାନ କାହିଁ ଟିକେ ଲାଗୁଛି ଅଲଗା ପ୍ରକାରର।
ବର୍ତ୍ତମାନ ଆପଣ ନାଟକ ଦେଖନ୍ତି?
ହଁ, ଦେଖିବାକୁ ଯାଏ।
ଗାଁ ପାଖାପାଖି ଯେତେବେଳେ କୌଣସି ଯାତ୍ରା ପାର୍ଟି ପଡ଼େ, ଯାତ୍ରା ଦେଖନ୍ତି?
ହୁଁ। ହୁଁ।
ଆଉ ଅତୀତର ସେଇ ସ୍ମୃତିକୁ ବର୍ତ୍ତମାନ ସାଉଁଟିକି ସେଇ ପୁନରାବୃତ୍ତି କରନ୍ତି, ସେଇ ସବୁ କଥା ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତି?
ହଁ, ବହୁତ ଆଲୋଚନା ହୁଏ। ଆଉ
ଆପଣଙ୍କ ସହିତ କାମ କରୁଥିବା କଳାକାର ବର୍ତ୍ତମାନ ଯିଏ ଯିଏ ଯାତ୍ରାରେ ଅଛନ୍ତି, ଏଯାବତ ନିଜର ଅଭିନୟ ଜାରି ରଖିଛନ୍ତି, କିଏ କିଏ?
ବର୍ତ୍ତମାନ ଅଛନ୍ତି କେବଳ ନିରୋଜ ସ୍ୱାଇଁ, ତାପରେ ଦୈତାରୀ ପଣ୍ଡା, କୈଳାସ ବେହେରା, ଏମାନେ ଅଛନ୍ତି। ଆଉ ତ ଅନେକ ଭିକୁ ସେଠ ମରିଗଲାଣି, ସେ ବ୍ରହ୍ମାନନ୍ଦ ସାମଲ ମରିଗଲାଣି, ଏମିତି କେତେ ଚାଲିଗଲାଣି ସବୁ। ପରିମଳ ପାତ୍ର ଗଲାଣି, ଗୁର ଖଟୁଆ ଗଲାଣି, ଗୋବିନ୍ଦ ଗୋଛାୟତ ଗଲାଣି, ଏମାନେ ସବୁ ଥିଲେ ମୋ ସାଙ୍ଗରେ।
ଯାତ୍ରା କ୍ୟାରିୟରର ଆପଣଙ୍କର ଶେଷ ନାଟକ କ'ଣ ଥିଲା, ଯେଉଁ ନାଟକ ଅଭିନୟ କରିକି ଆପଣ ଯାତ୍ରାକୁ ଅଲବିଦା କହିକି ଆସିଲେ?
ଅଲବିଦା କରି ଆସିଲି, ମନେ ପଡ଼ୁନି। ତ୍ରିନାଥ।
କୋଉ ଅନୁଷ୍ଠାନ ଥିଲା?
ତ୍ରିନାଥ ଗଣନାଟ୍ୟ।
ତ୍ରିନାଥ ଗଣନାଟ୍ୟ। ଆରମ୍ଭ କରିଥିଲେ ତୁଳସୀରୁ, ଶେଷ ହେଲା ମଧ୍ୟ ସେଇ ଅନୁଷ୍ଠାନ, ସେଇ ଜଗତସିଂହପୁର ମାଟିର ତ୍ରିନାଥ।
ଆଜ୍ଞା।
ତରୁ ହିଁ ଆରମ୍ଭ ଯାତ୍ରା ଅନୁଷ୍ଠାନ ଥିଲା। ଆପଣଙ୍କ ଘର ଏକ୍ଜାକ୍ଟ କୋଉ ଜାଗା?
ରୂପସା, ବାଲେଶ୍ୱର ରୂପସା।
ବାଲେଶ୍ୱର ରୂପସା। ଆପଣଙ୍କ ଅଞ୍ଚଳର ଅନ୍ୟ କୋଉ କୋଉ କଳାକାର ଯାତ୍ରା ଜଗତରେ ଅଭିନୟ କରିଥିଲେ?
ବହୁତ ବଢ଼ିଆ କଳାକାର ଜଣେ ଥିଲେ, ଏକଦମ ବେଷ୍ଟ କଳାକାର, ମଦନ ମହାପାତ୍ର, ଏକ୍ସପାୟାର୍ଡ। ସାତସଙ୍ଗ ପ୍ରାୟ ଥିଲେ ବହୁତ ଦିନ ଧରି।
ମଦନ ମହାପାତ୍ର ଜଣେ ଲିଜେଣ୍ଡ।
ସେଭଳିଆ କଳାକାର ନାହାନ୍ତି।
ମଦନ ମହାପାତ୍ର, ତାଙ୍କ ଘର କୋଉଠି?
ବାଖରାବାଜ, ରୂପସାର ଆଉ 2-3 କିଲୋମିଟର ସେପଟକୁ ବାଖରାବାଜ।
ବର୍ତ୍ତମାନ ତ ସେ ନାହାନ୍ତି।
ଏକ୍ସପାୟାର୍ଡ ଅଲରେଡ଼ି।
ତାଙ୍କ ଫ୍ୟାମିଲି ସବୁ କିଏ କିଏ ଅଛନ୍ତି? କିଏ କଳାକାର ଅଛନ୍ତି ତାଙ୍କ ଫ୍ୟାମିଲିର?
ତାଙ୍କର କଳାକାର କେହି ନାହାନ୍ତି ନାଇଁ। ଆଉ ଜଣେ ତାଙ୍କ ପୁତୁରା ହବ ନା କ'ଣ, ସେ ଦୁଲାଲ ଥିଲେ, ସିଏ ବି ବର୍ତ୍ତମାନ ଛାଡ଼ି ଦେଇଛନ୍ତି ଯାତ୍ରା। ଆଉ ତାଙ୍କର ପୁଅମାନେ କେହି ନାହାନ୍ତି।
ଆପଣଙ୍କ ପୁଅ ଝିଅ କ'ଣ?
ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଗୋଟେ, ଝିଅ ଗୋଟେ। ଆଉ ପୁଅକୁ ତ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଛନ୍ତି, କିନ୍ତୁ ନନାଙ୍କ ମୁହଁରୁ ଶୁଣିବା ଆପଣଙ୍କ ପୁଅଙ୍କ ଶୁଭ ନାମ ଆଉ ତାଙ୍କ ନିକ୍ ନେମ୍ କ'ଣ?
ଦ୍ୱିତୀକୃଷ୍ଣ ପଣ୍ଡା, ନିକନେମ୍ କ୍ରିଷ୍ଣା।
ଡନ୍ ବୋଲି ମଧ୍ୟ ଜାଣନ୍ତି ତାଙ୍କୁ।
ଡନ୍, ହଁ, ଡନ୍ ବୋଲି ଜାଣନ୍ତି।
ଆଉ ତାଙ୍କର ଗୋଟେ ନାଟକ ଥିଲା ଅତୀତରେ ହିଟ୍ ମଧ୍ୟ ହେଇଥିଲା, ଗୁପ୍ତ ସମ୍ପର୍କ, ଯେଉଁଥିରେ ସେ ମୁଖ୍ୟ ନାୟକର ମୋହର ମଥାରେ ଦେଇଥିଲେ, ଗୁପ୍ତ ସମ୍ପର୍କ।
ହଁ। ହଁ।
ସବୁଠୁ ବଡ଼ କଥା ହେଉଛି ମାନେ କ୍ରିଷ୍ଣା ଭାଇଙ୍କ ସହିତ ମୋର ଭଲ ସମ୍ପର୍କ, କାରଣ ଦ୍ୱିତୀକୃଷ୍ଣ, ମୋର ନାଁ ମଧ୍ୟ ଦ୍ୱିତୀକୃଷ୍ଣ, ନିକ୍ ନେମ୍ କ୍ରିଷ୍ଣା, କ୍ରିଷ୍ଣା, ଆମେ ଦୁହିଁଙ୍କର କମ୍ବିନେସନ୍ ବହୁତ ଭଲ ଆଉ ଭଲ ପାଇବା ମଧ୍ୟ ଭଲ। ଆଉ ଏଇ ଭିଡ଼ିଓ ଯଦି କ୍ରିଷ୍ଣା ଭାଇ ଦେଖୁଛନ୍ତି ତ ଆପଣଙ୍କୁ ପ୍ରଣାମ ଆଉ ବହୁତ ବହୁତ ଧନ୍ୟବାଦ। ଆଉ କ୍ରିଷ୍ଣା ଭାଇ ମଧ୍ୟ ମୋତେ କହିଥିଲେ, ଭାଇ ଯେତେବେଳେ ସେ ଅଞ୍ଚଳକୁ ଯିବେ କାଇଣ୍ଡଲି ଆମ ଘର ବାସଭବନ ଟିକେ ଭିଜିଟ୍ କରିବେ। ଯାହା ହଉ ଆଜି ଫାଇନାଲି ମୋ ଆଶା ପୂରଣ ହେଇଛି ଆଉ ଆପଣଙ୍କ ପାଖକୁ ଆସିକି ମୁଁ ନିଜକୁ ଆଜି ସୌଭାଗ୍ୟ ମନେ କରୁଛି। ଯାହା ହଉ ଖୁସି ବି ଲାଗିଲା ଆପଣଙ୍କ ପାଖକୁ ଆସିକି। ବର୍ତ୍ତମାନ ଆପଣଙ୍କ ଫ୍ୟାମିଲି ମେମ୍ବର ଏଇ ଜାଗାରେ କିଏ କିଏ ରହୁଛନ୍ତି?
ନାଇଁ, କଟକରେ ରହିଛନ୍ତି ସବୁ।
ସମସ୍ତେ କଟକରେ।
ହୁଁ।
ଆପଣ ବର୍ତ୍ତମାନ ଅଛନ୍ତି
ଗାଁରେ ଅଛି, ଏଠି ଜମି ବାଡ଼ି ସବୁ ଅଛି ତ।
ଜମିବାଡ଼ି। ଜମିବାଡ଼ି କିଏ ଚାଷ କରୁଛନ୍ତି ନା ଆପଣ ନିଜେ ତା ରକ୍ଷଣାବେକ୍ଷଣ କରୁଛନ୍ତି?
ନା, ସବୁ ଭାଗ ଚାଷ ଦିଆହେଇଛି, ଆଉ କିଛି ବି ନିଜେ କରାହଉଛି।
କ'ଣ କ'ଣ ଜମି ଚାଷ ହେଉଛି? ଧାନ?
କେବଳ ଧାନ, ଏପଟେ ଆଉ କିଛି ହୁଏନି ଆମର।
ପାଣିର ସମସ୍ୟା?
ପାଣିର ସମସ୍ୟା, ବର୍ଷା ତ ଏ ବର୍ଷ ହେଲା ନାହିଁ ଠିକ୍ ଟାଇମ୍ରେ, ତେଣୁ ଧାନ ବି ଯାହା ହେଇଛି ଅଳ୍ପ ଭଲ ହେଇଛି ଆଉ।
ନିହାତି। ତ ଅତୀତର ଯାତ୍ରା, ବର୍ତ୍ତମାନର ଯାତ୍ରା, ୟା ଭିତରେ ନନା ଯଦି ଆମେ ପାର୍ଥକ୍ୟ କମ୍ପେୟାର କରିବା, କ'ଣ ଆପଣ ପାର୍ଥକ୍ୟ ଅନୁଭବ କରିଛନ୍ତି?
ନାଇଁ, ମୋତେ ଅତୀତ ଯାତ୍ରା ଗୁଡ଼ାକ ଷ୍ଟୋରି ଗୁଡ଼ାକ ଭଲ ଲାଗୁଥିଲା, ଏବେ କାହିଁ ସେମିତି ଭଲ ଲାଗୁନି। ଏବେ ସବୁ ଲାଗୁଛି ଯେମିତି ସବୁ ଦୁଇ ତିନିଟା ଫିଲ୍ମ କି ଅନ୍ୟ ଯାତ୍ରା, ପୁରୁଣା ଯାତ୍ରା ସବୁ ଉତାରି ପକେଇ କରୁଛନ୍ତି। ମୁଁ ଟିଭିରେ ଦେଖିଛି ଗୋଟେ ନାଟକ ଦୁଇ ତିନିଟା ପାର୍ଟରେ, ଖାଲି ଏପଟ ସେପଟ ଟିକେ ହେଇଛି। ଏ ଆମ ତୁଳସୀର ବଡ଼ଦାଣ୍ଡ ପୁରୀ, ଆଉ ଗୋଟେ କେଉଁ ଜାଗାରେ ଦେଖିଲି ସେଇଟା ଜଗା ହଜିଗଲା ବଡ଼ଦାଣ୍ଡ, same story, same dialogue.
Dialogue ମଧ୍ୟ ସେମ୍?
ସେମ୍।
ରାଇଟର ସେମ୍ ନା ରାଇଟର ଅଲଗା?
ରାଇଟର ଥିଲେ ସ୍ୱର୍ଗତ କି ସ୍ୱର୍ଗତ କ'ଣ କହିପାରିବିନି, କିଶୋର ମହାପାତ୍ର, ଇଞ୍ଜିନିୟର କିଶୋର ମହାପାତ୍ର।
ହଁ, ସେ ବର୍ତ୍ତମାନ ନାହାନ୍ତି, ଇହଧାମ ଛାଡ଼ିଲେଣି।
ହେଲା ନା?
ଏଇ ଅଳ୍ପ ଦିନ ହେଲା ସେ ଚାଲିଗଲେ, କିଶୋର ମହାପାତ୍ର ଇଞ୍ଜିନିୟର।
ହୁଁ ହୁଁ।
ନନା, ସେଇ ସମୟରେ କୋଉ କୋଉ ନାଟ୍ୟକାର ଆଉ ନିର୍ଦ୍ଦେଶକ ମାନେ ଥିଲେ?
ସେତେବେଳେ ତ ସବୁ ରମେଶ ପାଣିଗ୍ରାହୀ, ଅଧ୍ୟାପକ ରମେଶ ପାଣିଗ୍ରାହୀ ଥିଲେ, କିଶୋର ମହାପାତ୍ର ଥିଲେ, ଆଉ ତାପରେ ପରେ ଆସିଲେ ଅନନ୍ତ ଓଝା। ଆମର ପୁରା ମୁଁ ପ୍ରାୟ ମ୍ୟାକ୍ସିମମ୍ ସେଇ କିଶୋର ମହାପାତ୍ରଙ୍କ ବହିରେ କରୁଥିଲି। ତୁଳସୀରେ ସେ ମ୍ୟାକ୍ସିମମ୍ ତୁଳସୀ ଗୌରରେ ଦେଉଥିଲେ ନାଟକ, ତାଙ୍କ ନାଟକରେ ସବୁ ଚାଲିଥିଲା। ଆଉ
ଗୋଟିଏ ଗୋଟିଏ ନାଟକ କେତେ ବର୍ଷ ଧରି ଚାଲୁଥିଲା?
2 ବର୍ଷରୁ 3 ବର୍ଷ ଚାଲୁଥିଲା।
ଆପଣ ଯେଉଁ ସମୟରେ ଏଣ୍ଟ୍ରି କଲେ, ସେତେବେଳେ ଯେଉଁ ଆମର ଟିଭି ପରଦା ପାଇଁ, ବଡ଼ ପରଦା ପାଇଁ ସୁଟିଂ ହେଉଥିଲା ନା କ'ଣ?
ନା, ସେତେବେଳେ ହେଇପାରୁନଥିଲା।
ସୁଟିଂ ହେଇପାରୁନଥିଲା। ଅଡ଼ିଓ କ୍ୟାସେଟ୍ ପାଇଁ କିଛି ରେଡ଼ିଓର ବନ୍ଦୋବସ୍ତ କିଛି ଥିଲା? ଅଡ଼ିଓ
କିଛି ବର୍ଷ ପରେ ମୁଁ ଯାତ୍ରା ରହିବାର ପ୍ରାୟ 6-7 ବର୍ଷ ପରେ ଅଡ଼ିଓ କ୍ୟାସେଟ୍ ହେଲା, ତାର ପୁଣି 8 ବର୍ଷ ଖଣ୍ଡେ ପରେ ସୁଟିଂ ହେଲା। କୁଳାଙ୍ଗାର ନାଟକ ଫାଷ୍ଟ ସୁଟିଂ ହେଲା।
ଆପଣଙ୍କର ମାନେ ଆପଣଙ୍କ ପ୍ରଥମ ସୁଟିଂ ନାଟକ ନା ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରିର?
ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରିର ଫାଷ୍ଟ ନାଟକ ହେଲା କୁଳାଙ୍ଗାର, ସୁଟିଂ ହେଲା।
ଯାହା ଏକ ସୁନ୍ଦର ତଥ୍ୟ ଆଜି ମିଳିଲା, ଯାତ୍ରା ଜଗତର ପ୍ରଥମ ସୁଟିଂ ନାଟକ ଥିଲା କୁଳାଙ୍ଗାର। କୋଉ ଚ୍ୟାନେଲ ସୁଟିଂ କରିଥିଲେ ନନା ଜାଣିଛନ୍ତି?
ସେ ତାଙ୍କର ନିଜର own channel
Own channel. Audio cassette ନା ଭିଡ଼ିଓ?
ଭିଡ଼ିଓ।
ଭିଡ଼ିଓ ହେଇଥିଲା। ଆଜିକା ଡେଟ୍ରେ ତ ଆଜି ତ ସୋସିଆଲ ମିଡ଼ିଆର ଟ୍ରେଣ୍ଡ, ଗୋଟିଏ ବର୍ଷ 2 ବର୍ଷ ପରେ ନାଟକ ସୁଟିଂ ହେଇକି।
ସେତେବେଳେ ଏତେ ଟିଭି ନଥିଲା, ଘରେ ଘରେ ବର୍ତ୍ତମାନ ଟିଭି। ସେତେବେଳେ ଫାଷ୍ଟ ଟିଭିରେ ଆସିଲା, ଘରେ ଘରେ ସମସ୍ତେ ଦେଖିଥିଲେ କୁଳାଙ୍ଗାର।
ନା, ଆପଣଙ୍କ ମୁହଁରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ପ୍ରତିଟି ଯେତେବେଳେ ଲିଜେଣ୍ଡ କଳାକାରଙ୍କ ପାଖକୁ ମୁଁ ଯାଏ ଏଇ ପ୍ରଶ୍ନ ପଚାରେ, ଆପଣଙ୍କ ମୁହଁରୁ ମଧ୍ୟ ଶୁଣିବା ପାଇଁ ଚାହିଁବି, ଯାତ୍ରା ଜଗତକୁ ପ୍ରଥମ କରି କେଉଁ ମସିହାରେ ନାରୀ ଅଭିନେତ୍ରୀ ପ୍ରବେଶ କରିଥିଲେ ଅଭିନୟ କରିବା ପାଇଁ?
ମୁଁ ଠିକ୍ କହିପାରିବିନି, ତଥାପି 21 ମସିହା ତ ମୁଁ 21 ବର୍ଷ ହେଲା, ମାନେ 1980 କି 81ରେ ମୁଁ ପଶିଲି। ତା ପୂର୍ବରୁ ଇଚ୍ଛାପୁର ଉପରେ ଥିଲା, ସେଇଥିରେ ଲେଡ଼ି ଆର୍ଟିଷ୍ଟମାନଙ୍କୁ ମୁଁ ଦେଖିଥିଲି ପାଠ କରିଥିବାର।
ସମସ୍ତେ କୁହନ୍ତି ଯେ ପୁରୁଷମାନେ ମହିଳା ଅଭିନୟ କରୁଥିଲେ ଆଉ ଅତି ସୁନ୍ଦର ଭାବରେ ନିଖୁଣ ଅଭିନୟ ମଧ୍ୟ କରୁଥିଲେ।
ହଁ, କରୁଥିଲେ।
ଓଡ଼ିଶାର କୋଣ ଅନୁକୋଣ ଯାତ୍ରା ପାଇଁ ବୁଲିଛନ୍ତି ମଧ୍ୟ, ତ କେତେ ସଂଘର୍ଷ ନନା କରିଛନ୍ତି?
ହଁ, ବହୁତ ସଂଘର୍ଷ କରିବାକୁ ପଡ଼େ, ଏ ଲାଇଫ୍ ତ ସେଇଆ ଆଉ।
ନାଇଁ, ଆପଣ ସମସ୍ତେ ଯେମିତି ଦସ୍ତା କାନ୍ଧରେ ମୁଣ୍ଡେଇକି ନବା ଏସବୁ ଜିନିଷ
ନା, ସେସବୁ ମୋ ସମୟକୁ ନଥିଲା, ତା ପୂର୍ବରୁ ଥିଲା ସେସବୁ, ମୋ ବେଳକୁ ସେସବୁ ନଥିଲା।
ଉଠିଗଲାଣି।
ଆଉ ମୁଁ ଯେତେବେଳେ ଫାଷ୍ଟ ଯାତ୍ରା ଏଣ୍ଟ୍ରି କଲି, ଆମ ମାଲିକ ଥିଲେ ଶିବବାବୁ, ତାଙ୍କୁ କହିକି ବସ୍ ଅଣାଗଲା। ସେଥିରେ କଳାକାରମାନେ ସବୁ ବସ୍ରେ ଯିବା ଆସିବା କଲେ, ତା ପୂର୍ବରୁ ସବୁ ଟ୍ରକ୍ରେ ଯାଉଥିଲେ।
ପ୍ରଥମେ କୋଉ ମସିହାରେ ବସ୍ ଆସିଲା, କୋଉ ସମୟରେ ନାଟକ କ'ଣ ସେଇ ସମୟରେ ଚାଲୁଥିଲା?
ସେଇ ସୁରସାରଙ୍କ ସାନ ଝିଅ ବଉଳ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସେଇ ବର୍ଷ ବସ୍ ଆସିଲା।
ବଉଲ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଏଇ ନାଟକର ଶୀର୍ଷକ ବେଶ ଜଣାଶୁଣା ଆଉ ସମସ୍ତଙ୍କ ପ୍ରିୟ ମଧ୍ୟ, ଆଉ ଯେମିତି ଲାଗୁଛି କି ଶୁଣିଲା ଶୁଣିଲା ଭଳି। ଆଉ ସେଇ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ପ୍ରତି ନାଟକରେ ମଧ୍ୟ ସଂଳାପ ମାଧ୍ୟମରେ ଅଡ଼ିଏନ୍ସ ମାନେ ଶୁଣିପାରୁଛନ୍ତି। ତ ସେଇ କାହାଣୀ ଉପରେ କିଛି ବର୍ଣ୍ଣନା କରିବେ କି? ସେଇ ନାଟକର କିଛି କାହାଣୀ ମନେ ଅଛି କି?
ହଁ, ବର୍ତ୍ତମାନ ଆଉ ଭୁଲିଗଲାଣି।
କୋଉ ସାର୍ଙ୍କର ନାଟକ ଥିଲା?
ସେ କିଶୋର ମହାପାତ୍ରଙ୍କର, ଇଞ୍ଜିନିୟର କିଶୋର ମହାପାତ୍ର, ସୀତାକାନ୍ତ sir director.
କିଶୋର ମହାପାତ୍ର ସାର୍ଙ୍କର। ତାଙ୍କ ପୁଅ ଯେତେବେଳେ ଯାତ୍ରାକୁ ଆସିଲେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ତାଙ୍କ କୌଣସି ନାଟକରେ ଆପଣ ଅଭିନୟ କରିଛନ୍ତି?
ନା ନା।
ଅଭିନୟ କରିନାହାନ୍ତି। ଆଜି ଯାତ୍ରା ମଞ୍ଚଟା ଆପଣ ଦୂରେଇ ଗଲେ, ଯେତେବେଳେ ଯାତ୍ରା ମଞ୍ଚ ଝିଲିମିଲି ଆଲୁଅ ରାତି ହେଲେ ଝଲସି ଉଠେ, ଆପଣଙ୍କର ହାର୍ଟବିଟ୍ ବଢ଼େନି?
ବଢ଼େ ତ, ହେଲେ ପରିସ୍ଥିତି ଆଉ ମୋର ତ ଡାଇବେଟିସ୍ ବଢ଼ିଗଲା, ମୁଁ ଛାଡ଼ିବାକୁ ବାଧ୍ୟ ହେଲି। ଆଉ
ଆଉ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଯାତ୍ରାରେ ଗୋଟେ ଡିମେରିଟ୍ସ ହେଉଛି ନିଶା। ନିଶା ଇନ୍ the sense ଏ ଯେଉଁ ସ୍ମୋକ୍ କରନ୍ତି, ଡ୍ରିଙ୍କ କରନ୍ତି, ସେସବୁ ନ କଲେ ଟିକେ ଭଲ ହୁଅନ୍ତା ଆଉ।
ଜଣେ ଜଣେ ନନା ପ୍ରଶ୍ନ କରନ୍ତି ଯେ ମଞ୍ଚ ଉପରେ ଯେଉଁମାନେ ମଦ ଖାଇବାର ଯେଉଁ ଆକ୍ଟିଂ କରନ୍ତି କିମ୍ବା ସିଗାରେଟ୍ ଟାଣିବାର ଆକ୍ଟିଂ କରନ୍ତି, ସେମାନେ କ'ଣ ବାସ୍ତବରେ ମଦ ନା ମଞ୍ଚ ଉପରେ ଅଡ଼ିଏନ୍ସ ମାନେ ପ୍ରଶ୍ନ, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ବାଛି ଥାଏ।
ସମସ୍ତଙ୍କ ପାଇଁ ନୁହଁ। ନା ନା ନା, ସମସ୍ତେ ମଦ ପିଅନ୍ତିନି ଷ୍ଟେଜ୍ ଉପରେ ନୁହଁ।
ଆଉ ଗୋଟିଏ ପ୍ରଶ୍ନ ଉଠୁଥିଲା ଯେ କୌଣସି କୁକୁଡ଼ା ଖାଇବାକୁ ନେଇକି କିମ୍ବା କୌଣସି ଆମିଷ ଦ୍ରବ୍ୟ ଯେତେବେଳେ ମଞ୍ଚକୁ ଯାଏ, ଏକଥାକୁ ନେଇକି ଗୋଟେ ଗୁଜବ ଅଡ଼ିଏନ୍ସ ଭିତରେ ଉଠୁଥିଲା,
ନା ନା, ଏଇଟା ଏସବୁ ଓନ୍ଲି ଗୁଜବ, ଆଉ କିଛି ନୁହେଁ, ଗୁଜବ,
କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା।
ଯାହା ହଉ, ଆପଣଙ୍କ ପୁଅ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ଆପଣ ଜଣେ କଳାକାର, ଆଉ ଯେତେବେଳେ ଆପଣଙ୍କ ପୁଅ ଯାତ୍ରାକୁ ଏଣ୍ଟ୍ରି କଲେ ସେତେବେଳେ ଆପଣଙ୍କର ରିଏକ୍ସନ୍ କେମିତି ଥିଲା?
ଭଲ କଳାକାର ଜଣେ ମଞ୍ଚ ଉପରେ ଅଭିନୟ କଲେ ଜୀବନ୍ତ ଅଭିନୟ ଭଲ ଲାଗେ। ମୁଁ ତାକୁ ବି କହିଥିଲି, ଯଦି ପାରୁଛୁ ଭଲରେ ରହିକି କର।
ତାଙ୍କ ଲାଇଭ୍ ପରଫର୍ମାନ୍ସ ଆପଣ ଦେଖିଛନ୍ତି?
ହଁ ହଁ, ଦେଖିଛି।
କୋଉ ନାଟକ ଦେଖିଲେ?
ଗୁପ୍ତ ସମ୍ପର୍କ।
ଗୁପ୍ତ ସମ୍ପର୍କ। ସେଇ ନାଟକରେ ମଧ୍ୟ କିଛି ନିଆରା ଦୃଶ୍ୟ ଥିଲା।
ହଁ।
ବର୍ତ୍ତମାନ ଡନ୍ ଭାଇ ଆସନ୍ତି, କ୍ରିଷ୍ଣା ଭାଇ ବେଳେ ବେଳେ ବୁଲିବା ପାଇଁ ଆସନ୍ତି?
ଯେତେବେଳେ ଦରକାର ହୁଏ ମୁଁ ଡାକିଲେ ଆସିବ।
ଆପଣ ବର୍ତ୍ତମାନ କଟକ ବେଳେ ବେଳେ ଯାଆନ୍ତି କି ନାହିଁ?
ଯାଇଥିଲି, ଏବେ 3-4 ଦିନ ହେଲା, ପୁଣି ଯିବି, କମିଂ ମନ୍ଥକୁ ଯିବି।
ବାଲିଯାତ୍ରା ଥିଲା ଯାଇଥିଲେ ଅତୀତରେ? ବାଲିଯାତ୍ରା ଯୋଉ
ବାଲିଯାତ୍ରା ସମୟରେ ଯାଇଥିଲି।
ବର୍ତ୍ତମାନ ଆପଣଙ୍କ ଟାଇମ୍ କେମିତି କ'ଣ କଟୁଛି?
ତ ବିଜନେସ୍ ଗୋଟେ କରିଛି, ଦୋକାନଟେ କରିଛି, ଚାଲିଛି ଆଉ।
ଦୋକାନରେ ବସିଛନ୍ତି। ଆପଣ ଦୋକାନ ଏକା ଆର ସମ୍ଭାଳୁଛନ୍ତି ଦାୟିତ୍ୱ ନା?
ହଁ ହଁ ହଁ।
ଡାଇବେଟିସ୍, ଆମେ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରିବୁ କେମିତି ଡାଇବେଟିସ୍ କଣ୍ଟ୍ରୋଲ ରହୁ, ନନାଙ୍କର ଶରୀର କେମିତି ସୁସ୍ଥ ରହୁ, ଆରୋଗ୍ୟ ହେଇଯାଆନ୍ତୁ, ବଡ଼ ଠାକୁର ଜଗନ୍ନାଥ କରନ୍ତୁ। ସତେଜ ରହିବା ଦରକାର, ସୁସ୍ଥ ରହିବା ଦରକାର, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଡାଇବେଟିସ୍ ବି ଆପଣ କେମିତି କ'ଣ ଯତ୍ନବାନ ହୁଅନ୍ତି, ମେଡ଼ିସିନ ଖାଇବାଠୁ ଆରମ୍ଭ କରିକି?
ହଁ, ଇନ୍ସୁଲିନ୍ ନେଉଛି।
ଇନ୍ସୁଲିନ୍।
ଇନ୍ସୁଲିନ୍, ତାପରେ ଖାଦ୍ୟପାନୀୟ ସବୁ କଣ୍ଟ୍ରୋଲ କରାହେଇଛି ଆଉ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି।
ପ୍ରିୟ ଖାଦ୍ୟ କ'ଣ? ସେଇ ସମୟରେ ଯାତ୍ରାରେ କ'ଣ ଖାଇବା ପିଇବା ହଉଥିଲା?
ଯାତ୍ରା ତ ମେସ୍ ହେଉଥିଲା ଆଉ ମୁଁ ବେଶୀ ଖାଉଥିଲି ରୁଟି ଜାମ୍।
ରୁଟି ଜାମ୍।
ଜାମ୍ ନିଜର, ରୁଟି ତ ମେସ୍ରୁ ଆସେ ଆଉ।
ସେଇ ସମୟରେ ଆଉ ଯେମିତି ସୁଟିଂ ହେଲା ପରେ ମଟନ ଚିକେନ ଯୋଉ ସବୁ, ଏଇ ପ୍ରଥା କେବେଠାରୁ କ'ଣ ଆରମ୍ଭ ହେଲା?
ଯେବେଠୁ ସୁଟିଂ ହେଲାଣି, ନାଇଁ, ମଟନ୍ ଚିକେନ୍ ହେଉଥିଲା, ପ୍ରତ୍ୟେକ ସପ୍ତାହରେ ଥରେ ଥରେ ହେଉଥିଲା। ଆଉ ଯେବେଠୁ ସୁଟିଂ ହେଲାଣି ପ୍ରତ୍ୟେକ ସୁଟିଂରେ ହୁଏ।
ସେଇ ସମୟରେ ନନା କ'ଣ କ'ଣ ରହୁଥିଲା ନାଟକର ସିଜନ ଆରମ୍ଭ, ଯେମିତି ଯାତ୍ରା ଋତୁ ପରିବର୍ତ୍ତନ ହୁଏ, କୋଉ ସମୟରେ ଯାତ୍ରା ସିଜନ ଆରମ୍ଭ ହଉଥିଲା ଆଉ କୋଉ ସମୟରେ ୱାଇଣ୍ଡ ଅପ୍ ହଉଥିଲା?
ଜୁଲାଇରେ ଆରମ୍ଭ ହୁଏ, ରିହର୍ସାଲ ହୁଏ, ତାପରେ ଅଗଷ୍ଟ।
କେତେ ମାସ ରିହର୍ସାଲ?
ମାସେ।
ମାସେ। ଗୋଟେ ମାସ ଭିତରେ କେତୋଟି ନାଟକ ମୁଖସ୍ଥ କରିବାକୁ ପଡୁଥିଲା?
ତିନୋଟି ନାଟକ କରନ୍ତି।
ତିନୋଟି ନାଟକ।
ହୁଁ।
ଆଉ ଯୋଉ ଆମର ଧାନ କଟା ଛୁଟି ବୋଲି ଯୋଉ କୁହାଯାଏ, ଡିସେମ୍ବର ଲାଷ୍ଟ,
ସେଇଟା ଏଇ ଡିସେମ୍ବର 15ରୁ ହୁଏ, ପୁଣି ଜାନୁଆରୀ 1, 2, 3ରେ ବାହାରିଯାଏ ପାର୍ଟି।
15ରୁ 20 ଦିନ ଛୁଟି ହଉଥିଲା ଆପଣ ଏଣ୍ଟ୍ରି କରୁଥିବା ସମୟରେ।
ହୁଁ ହୁଁ।
କିନ୍ତୁ ଆଜି ସେଇ ଛୁଟି କ୍ରମଶଃ କମି କମି ଆସିକି 5ରୁ 6 ଦିନରେ ପହଞ୍ଚିଗଲାଣି, ଯେହେତୁ କଳାକାରମାନେ ମଧ୍ୟ ପାରିଶ୍ରମିକ ବଢ଼ିଗଲାଣି, ତତ୍ସହିତ କମିଟି ମଧ୍ୟ ଟିକେ ଗୋଟେ କଣ୍ଟ୍ରୋଭର୍ସି ଭିତରେ ଚାଲିଛି ନା। ଠିକ ଅଛି। ତ ଯାତ୍ରା ମାଲିକମାନଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି କ'ଣ? ମାଲିକମାନେ ଆପଣଙ୍କୁ ବର୍ତ୍ତମାନ ଇନଭାଇଟ୍ କରୁନାହାନ୍ତି?
ହଁ, କରୁଥିଲେ, ମୁଁ ତ ମନା କରିଦେଲି, ମୁଁ ଆଉ ରାତି ଅନିଦ୍ରା ରହିବିନି ଆଉ।
ରାତି ଅନିଦ୍ରା ଟିକେ ଅସୁସ୍ଥ।
ନା, ସେଇଟା ଡାଇବେଟିସ୍ ପାଇଁ ପ୍ରୋବ୍ଲେମ୍ ହେଲା ବେଶୀ। ନା, ମାଲିକମାନଙ୍କ ସହିତ ଭଲ ସମ୍ପର୍କ, କିଛି ଅସୁବିଧା ନାହିଁ।
ଠିକ ଅଛି। ଆମେ ଚାହିଁବୁ ନା, ଯଦି ଆପଣ ସେୟାର କରିବା ପାଇଁ ଚାହିଁବେ, ଆପଣ ଯେକୌଣସି ନାଟକର କୌଣସି ନାଟକର ଟିକେ ସଂଳାପ।
ଶୁଣିବେ? ଶୁଣିବେ ବାବୁ ମୋ ଜୀବନର ଇତିହାସ? ନିଜକୁ ଟିକେ ମଜବୁତ କରିନିଅ ବାବୁ। ଟାଣ ମୁଠାରେ ପିସ୍ତଲଟାକୁ ମୋ ଛାତିକି ଲକ୍ଷ୍ୟ କରି ଧର। କହିବା ସଙ୍ଗେ ସଙ୍ଗେ ଗୁଳି କରି ମାରିବେ। ସେ ଆଜିକୁ ଦୀର୍ଘ 12 ବର୍ଷ ତଳର ଘଟଣା, କାଲି ପରି ଆଖି ଆଗରେ ନାଚି ଯାଉଛି। ପଡ଼ିଶା ଘରୁ ଭାସି ଆସିଲା ଗୋଟେ ବାଳିକାର କରୁଣ କଣ୍ଠସ୍ୱର। ଘଟଣାଟା ଜାଣିବାକୁ ଛୁଟିଗଲି। ଯାଇ ଦେଖିଲି ରୋଗ ଶଯ୍ୟାରେ ଶୋଇଛି ବୁଢ଼ା ବାପ, ଆଉ ମୁଣ୍ଡ ପାଖରେ ବସି କାନ୍ଦୁଛି ତା ବାଳୁତ ଝିଅଟା। ମୋତେ ଦେଖି ଝିଅଟିର ଲୁହ କୋହ ଦ୍ୱିଗୁଣ ବଢ଼ିଗଲା ବାବୁ। ଶୁଣିଲି ବୃଦ୍ଧ ଜଣକ 10 ଦିନ ହେଲା ରୋଗ ଶଯ୍ୟାରେ, ଘରେ ପତି ପାଇଁ ଖୁଦଟିଏ ନାହିଁ, ଏଣେ ନଗଦ ଟଙ୍କା ନ ପାଇଲେ ଡାକ୍ତର ଔଷଧ ଦେବନି। ସେ ବୃଦ୍ଧଙ୍କର ଅସହାୟ ଚାହାଣୀ ଆଉ ଝିଅଟିର ଆକୁଳ କାନ୍ଦଣା ମୋ ହୃଦୟକୁ କ୍ଷତ ବିକ୍ଷତ କଲା ବାବୁ। ଚୋରି କରି, ଡକେତ କରି, ମଣିଷ ମର୍ଡର କରି ଟଙ୍କା ଆଣି ମୁଁ ସେ ବୃଦ୍ଧକୁ ରୋଗମୁକ୍ତ କଲି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ବୃଦ୍ଧ କୃତଜ୍ଞତା ସ୍ୱରୂପ ତାଙ୍କର ସେଇ ଅନୁଡ଼ା ଝିଅଟାକୁ ମୋ ହାତରେ ଛନ୍ଦିଦେଲେ। ବିବାହର 5 ଦିନ ପରେ ପୋଲିସ ମୋତେ ଆରେଷ୍ଟ କଲା। ଅଦାଲତ 12 ବର୍ଷ ଜେଲ ଦଣ୍ଡ ଦେଲା। ଦୀର୍ଘ 12 ବର୍ଷ ଜେଲ ଭିତରେ ଘୋଳା ପେଲି ପେଲି ଆଜି ଫେରି ଆସି ଦେଖୁଛି ମୋର ସେଇ ବିବାହିତା ସ୍ତ୍ରୀ ଜଣେ ବିରାଟ ବଡ଼ ଲୋକର ପତ୍ନୀ। ଆଉ ପାରୁନି ବାବୁ, ଆଉ ପାରୁନି। ସୁଟ୍ ମି ବାବୁ, ସୁଟ୍ ମି, ସୁଟ୍ ମି, ସୁଟ୍।
ୱେଲ୍, ମାନେ ଆପଣମାନେ ଇମାଜିନ୍ କରନ୍ତୁ, ନନା ଯାତ୍ରା ଠୁ ଦୂରେଇ ଗଲା ପରେ ମଧ୍ୟ ଯେଉଁ ଇମୋସନ୍, ଯେଉଁ ଫିଲିଙ୍ଗସରେ ଡାଇଲଗ୍ ଡେଲିଭରି କରିବା, ପୁଟଅପ୍ ସତରେ ହିଁ ନିଆରା। ଆଉ ଆମେ ମଧ୍ୟ ନନାଙ୍କର ନାଁ ମଧ୍ୟ ଶୁଣିଥିଲୁ, ଆଉ ଅନେକ ନାଟକରେ ସେ ଅଭିନୟ କରିଥିଲେ। କେଉଁ କେଉଁ ନାଟକର ଶୀର୍ଷକ ତ ଆପଣମାନଙ୍କ ସମ୍ମୁଖରେ ସେୟାର କଲେ। ନନା, ଯାତ୍ରା ଜଗତର କିଛି ଗୋଟେ ସ୍ପେଶାଲି ମୁହୂର୍ତ୍ତ, ବିଶେଷ ମୁହୂର୍ତ୍ତ କଥା ମନେ ପକାନ୍ତୁ, ଯାହାକି ଗୋଟେ ମେମୋରେବଲ୍ ମୋମେଣ୍ଟ। ଆଜି ମଧ୍ୟ ସେଇ ମୋମେଣ୍ଟ କଥା ମନେ ପଡ଼ିଲେ ଟିକେ ଖୁସି ଲାଗେ କିମ୍ବା ଆଖିରୁ ଲୁହ ଛଳ ଛଳ ହେଇଯାଏ।
ସବୁଠୁ ଖୁସିର ମୁହୂର୍ତ୍ତ ହେଲା ଯେତେବେଳେ କୁଳାଙ୍ଗାର ନାଟକ ଟିଭିରେ ଆମେ ଦେଖିଲୁ, ସେତେବେଳେ ବହୁତ ଖୁସି ଲାଗିଥିଲା। ତା ପୂର୍ବରୁ ଟିଭିରେ ଯାତ୍ରା ମୋଟେ ହେଉନଥିଲା। ଆଉ ସେଇ ମୁହୂର୍ତ୍ତଟା ସବୁଦିନ ପାଇଁ ମନେ ରହୁଛି। ବହୁତ ଲୋକ ଆସି ପ୍ରଶଂସା କଲେ, ବହୁତ ସେ ଟାଇମ୍ଟା ସେମିତି ଥିଲା। ଆଉ
ଯେଉଁ ଯାତ୍ରା ପ୍ରେମୀମାନେ ବିଶେଷ କରି ମୋ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନାଁ ମେନସନ୍ କରିଥିଲେ, ଚିତ୍ତରଞ୍ଜନ ପଣ୍ଡା ଆମ ଅଞ୍ଚଳର ଜଣେ କଳାକାର ଅଛନ୍ତି, ବର୍ଷିୟାନ କଳାକାର, ସେ ଯାତ୍ରାରୁ ଦୂରେଇ ଯାଇଛନ୍ତି। ଆଉ କାଇଣ୍ଡଲି ଭାଇ ତାଙ୍କ ବାସଭବନକୁ ଯାଇ ତାଙ୍କର ମନର ପ୍ରତିକ୍ରିୟା ଆଉ ସେ ଅତୀତରେ ଅଙ୍ଗେ ଲିଭେଇଥିବା ସବୁ ଘଟଣା ଦୁର୍ଘଟଣା ତଥ୍ୟାବଳୀକୁ ଆମ ସମ୍ମୁଖରେ ସେୟାର କରିବା ପାଇଁ ଆପଣଙ୍କ ଅଞ୍ଚଳର ଯେଉଁମାନେ ଯାତ୍ରା ପ୍ରେମୀ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସବୁ ନୂତନ କଳାକାରମାନଙ୍କୁ ସେମାନେ ଉତ୍ସାହିତ କରିବା ଦରକାର, ଚ୍ୟାନେଲକୁ ପ୍ରତିଦିନ ଦେଖିବା ଦରକାର, ଆଉ ତା ଦେହରେ ସିନା କଳାର ମୂଲ୍ୟ ବଢ଼ିବ। ଏଇ ଯେଉଁ କଥା, ଆଉ କ'ଣ।
ନା, ଆଜି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ମୋତେ ଆପଣ ସମୟ ଦେଇଛନ୍ତି। ଆପଣଙ୍କ ଶେଷ ନିଶ୍ୱାସ ଥିବା ଯାଏଁ ଆପଣ ସବୁବେଳେ ହସନ୍ତୁ, ସତେଜ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି, ଆପଣଙ୍କ ପରିବାରର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।